Hello friends, welcome to UJ Study educational channel. School ସବୁ ବନ୍ଦ ଥିଲେ ବି ଏଖେନ୍ ଚିନ୍ତା କରବାର୍ ଦରକାର ନାଇଁନ, କାଁ ହେଲା କି ୟୁଜେ ଷ୍ଟଡି ନେଇକରି ଅଛି କ୍ଲାସ୍ 10ର ମ୍ୟାଥ୍ ଆଉ ଇଂଲିଶର କମ୍ପ୍ଲିଟ୍ ସିରିଜ୍। ତ ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟ କର୍ମା ମ୍ୟାଥ୍ ଆଲଜେବ୍ରା ବା ବୀଜଗଣିତ, ଆଉ ଆମେ ବହୁତ ଜଲ୍ଦି ଇଂଲିଶକେ ବି ଆନବାର୍ ଚେଷ୍ଟା କରୁଛୁଁ। ତାରପରେ ଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଚାପ୍ଟର ୱାଇଜ୍, ସବୁ ଅନୁଶୀଳନୀ ୱାଇଜ୍, ନମ୍ବର ୱାଇଜ୍ ଯିମା। ସବୁ ନମ୍ବର ଇଆରେ କରାହେବା। ଯେନ୍ ନମ୍ବର ବି ଡାଉଟ୍ ରହେଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ସେଟାକେ ଆଉ ଗୋଟେ ଭିଡ଼ିଓରେ ସଲ୍ଭ କରିକିରି ଦେମୁ। ତ ଏଛେନ୍ ଫାର୍ଷ୍ଟ ଷ୍ଟାର୍ଟ କର୍ମା ଆମର ଫାର୍ଷ୍ଟ ଚାପ୍ଟର ଯେନ୍ ଅଛେ, ସରଳ ସହସମୀକରଣ। ଯେତ୍କି ବି ଷ୍ଟୁଡେଣ୍ଟ ଦେଖୁଛନ୍, ଖାତା ଆଉ ଡଟ୍ ଧରିକି ରେଡ଼ି ଥିବେ। ମୁଇଁ ଯେନ୍ଟା କହିଲି ସେଟାକେ ସେମାନେ ବି ନୋଟ୍ କଲେ ତାକୁ ବି ବହୁତ ଟିକେ ସୁବିଧା ହେଇପାରବା। ତ ଷ୍ଟାର୍ଟ କର୍ମା ଆଜରଟା। ଇ ସମୀକରଣରେ ଏଟା ହଉଛି x ର ସହଗ, a କେ କୁହାଯାଏସି x ର ସହଗ। ତାରପରେ ଏନ୍ b ଅଛି, b କେ କୁହାଯାଏସି ଧ୍ରୁବକ ବା କନଷ୍ଟାଣ୍ଟ। ଏ ତାର ସାଧାରଣ ରୂପ ହେଲା ax plus b equal to 0। ଏତେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କୁହାଯାଏସି। ସରଳ ସମୀକରଣ କାହିଁକି କୁହାଯାଏସି? ସରଳ ମାନେ ହେଲା ଆମର ଏକଘାତୀ, x ର ଘାତ ଇଆଡ଼େ 1 ଅଛି ବୋଲେ ଏତେ କୁହାଯାଏସି ସରଳ ସମୀକରଣ। ତାରପରେ ଏଇଟା ଯେହେତୁ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ, ଏଟାକେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କୁହାଯାଏସି। ଇ ଜାଗାରେ ଆମର ଆଉ କେତେଟା କଣ୍ଡିସନ୍ ଅଛି, ଯେନ୍ତାକି ax plus b equal to 0 ହେଲା ଏଇଟା ଯେ ଗୋଟେ ସରଳ ସମୀକରଣ ହେଇପାରବା ଯେତେବେଲେ a not equal to 0। ଯେତ୍କି ହେଲେ a not equal to 0 ହେବା ବେଲେ ଯାଇକି ଏଇଟା ଗୋଟେ ସରଳ ସମୀକରଣ ହେଇପାରବା। କାଁ ହେଲା କି ଯଦି ଇ ଜାଗାରେ ଏଟା 0 ହେଇଯାଉଛି, ମନେକର ଏଟା 0 ହେଇଗଲା ବେଲେ ଇ ପୋର୍ସନଟା ପୁରା 0 ହେଇଯିବା। ଆଉ ଏ ପୋର୍ସନଟା 0 ହେଇଗଲା, ଆମର କାଣା ବଚିଲା? B equal to 0। ଏଇଟା ଗୋଟେ ତ ଆମର ଇକ୍ୱେସନ୍ ହେଇନାଇପାରେ। ସେଥିର୍ଲାଗି ax plus b equal to 0 ଗୋଟିଏ ସରଳ ସମୀକରଣ ହେବା ଯେତ୍କି ବେଲେ କି a not equal to 0। ତାରପରେ ଦୁଇଟି ଅଜ୍ଞାତ ରାଶି, ଗୋଟିଏ x ଆଉ ଗୋଟିଏ y କେ ନେଇକରି ଗୋଟିଏ ସରଳ ସମୀକରଣ ଦେଖମା। ସେଟା କାଣା ହେବା ଯେ ସେଟା ହେବା a1x plus b1y plus c1 equal to 0। ଠିକ୍ ସେନ୍ତା ଏଇ ଜାଗାରେ କାଣା ହେବା? A1, b1 ଓ c1 ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ, ଆଉ ବାସ୍ତବ ସଂଖ୍ୟା ହେବେ, x ଓ y ଅଜ୍ଞାତ ରାଶି। ବେଲେ ଏମାନଙ୍କୁ କୁହାଯିବା କାଣା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବେଲେ ଇ ଆଡ଼େ ଯେନ୍ତା ଗୋଟେ ଆମର କଣ୍ଡିସନ୍ ଥିଲା କି a not equal to 0 ହେଲେ ଯାଇକି ଏଇଟା ଗୋଟେ ସରଳ ସମୀକରଣ ହେବା, ଠିକ୍ ସେନ୍ତା ଇ ଜାଗାରେ ସେ କଣ୍ଡିସନଟା କାଣା ହେବା? ସେ କଣ୍ଡିସନଟା ହେବା ଆମର a1 ଓ b1 ଏକ ସଙ୍ଗେ 0 ନାଇଁ ହେବାର୍ କଥା, ଏକ ସଙ୍ଗେ 0 ହେବେ ନାହିଁ। ଏକ ସଙ୍ଗେ 0 ନାଇଁ ହେବାର୍ କଥା ମାନେ କାଣା? ଯଦି ଏକା ସାଙ୍ଗେ ଦୁଇ ଜଣ 0 ହେଇଗଲେ, x ଯଦି 0 ହେଇଗଲା, x ସମାନ ଯଦି 0 ହେଇଗଲା, y ସମାନ ଯଦି 0 ହେଇଗଲା ଏକା ସାଙ୍ଗେ ବେଲେ କାଣା ହେବା? ଇ ଜାଗାଟା 0 ହେଇଗଲା, c1 equal to 0 ବଞ୍ଚିଯିବା, ଯେନ୍ଟାକି ଇକ୍ୱେସନ୍ ହେଇପାରେ। କିନ୍ତୁ କେବଳ a1 0 ହେଲା, b1ଟା not equal to 0 ହେଲା, ଏଇଟା ଗୋଟେ ସମୀକରଣ ହେଇପାରବା। ତାରପରେ b1ଟା ଯଦି ଖାଲି 0 ହେଲା, a1ଟା 0 ନାଇଁ ହେଲା ବେଲେ ଏଇଟା ହେଇପାରବା। ବେଲେ ଇଆଡ଼େ କାଣା ଜାଣିଲା ଆମେ? A1 ଓ b1 ଏକ ସଙ୍ଗେ 0 ନାଇଁ ହେବାର୍ କଥା। ନେକ୍ସଟ, ତାରପରେ ଏଇନ ମନେକର ଆମେ ଆଉ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେମା, a2x plus b2y plus c2 equal to 0। ଏଇ ଜାଗାରେ ବି ସେଇ ଜିନିଷଟା ହେବା। ଏନ୍ତେ ତା a2 ଓ b2 ଦୁଇ ଜଣ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ, c2 ବି ଗୋଟେ ବାସ୍ତବ ସଂଖ୍ୟା ହେବା, x ଓ y ଅଜ୍ଞାତ ରାଶି। a2 କେ x ର ସହଗ, b2 କେ y ର ସହଗ, c2 କେ ଧ୍ରୁବକ ରାଶି କୁହାଯିବା। ଠିକ୍ ସେନ୍ତା ଏମିତି ଆମର ସରଳ ସମୀକରଣ ମାନ ହେବା। ନେକ୍ସଟ ଅଛି ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଇଆଡ଼େ ଆମେ ଯୁଡ଼େ ସହସମୀକରଣ ନେମା, ସରଳ ସହସମୀକରଣ। ଏନ୍ତା ହେଲା a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 equal to 0। ବେଲେ ଇ ଜାଗାରେ ଆମେ ଜାଣିଛୁଁ a1 ଓ b1 ଏକ ସଙ୍ଗେ 0 ନାଇଁ ହେବାର୍ କଥା, a2 ଓ b2 ଏକ ସଙ୍ଗେ 0 ନାଇଁ ହେବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବି ଇ ଜାଗାରେ ଆମେ ଜାନ୍ମା ଯେ a1 square Plus b1 square not equal to 0, ଆଉ ଗୋଟେ a2 square plus b2 square not equal to 0। ଏତ୍କି ଯଦି ହେଲା ବେଲେ ଏଇ ଦୁଇ ଲୋକ ଆମେ ସରଳ ସହସମୀକରଣ କହିପାରମା। ତାରପରେ ଇତାକେ ନେଇକରି ଆମେ ଲେଖଚିତ୍ର ଜ୍ୟାମିତିକ ପରିପ୍ରକାଶ ବା ଲେଖଚିତ୍ରରେ ଏ ଦୁଇ ଇକ୍ୱେସନ୍କେ ନେଇକରି ଆମେ ଦେଖ୍ମା କାଣା ହେଉଛି ଯେ। ଲେଖଚିତ୍ର ଅଙ୍କନ କରବାକେ ଲାଗ୍ବା। ଲେଖଚିତ୍ରରେ ଆମେ ଏଇ ଦୁହି ଇକ୍ୱେସନ୍କେ ଯୁଡ଼େ ନାଁ ଦେଇଦେମା, ଗୋଟେ L1 ନାଁ ଦେଇଦେମା ଏତାକେ, ଏତେ ନାଁ ଦେଇଦେମା L2। ତାରପରେ ଲେଖଚିତ୍ର ଅଙ୍କନ ତ ଆମେ 9 କ୍ଲାସ୍ ସଭେ ପଢ଼ିଥିବେ। ବେଲେ ଲେଖଚିତ୍ରରେ ଆମର୍ ଗୋଟେ ଥିସି ଏକ୍ସ ଏକ୍ସିସ୍ ବା ଏକ୍ସ ଅକ୍ଷ, ଆଉ ଗୋଟେ ଥିସି ୱାଇ ଏକ୍ସିସ୍ ବା ୱାଇ ଅକ୍ଷ। ଏତେ କୁହାଯାଏସି X axis, X X dash, ଏତେ କୁହାଯାଏସି ୱାଇ, ୱାଇ ଡ୍ୟାସ୍, ଏତେ କୁହାଯାଏସି ଓରିଜିନ୍ ଓ। ବେଲେ ଇ ଯୁଡ଼େ ଇକ୍ୱେସନ୍କେ ଆମେ ଏଇ ଜାଗାରେ ପୁଟ୍ କରି ଦେଖ୍ମା ଯେ କେତେଟା ଏଇଟା ଆସୁଛି। ଇ ଲେଖଚିତ୍ର ଅଙ୍କନ କରବାର୍ ଲାଗି ଆମର ଯେନ୍ ଅଛି ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍, ଏତେ କୁହାଯାଏସି ଏକ୍ସ ୱାଇ ସମତଲ ମଧ୍ୟ କୁହାଯାଏସି, ତାକେ ଏକ୍ସ ୱାଇ ସମତଲ ବି କୁହାଯାଏସି। ବେଲେ ଯୁଡ଼େ ସମୀକରଣକେ ଯେତ୍କି ଲେଖଚିତ୍ର ଅଙ୍କନ କର୍ମା, ଆମର ତିନିଟା କଣ୍ଡିସନ୍ ହେଇପାରବା। ପହେଲା କଣ୍ଡିସନ୍ରେ ଦୁହି ସମୀକରଣ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। କାହିଁକି ଯଦି ଆମର ଯୁଡ଼େ ସରଳ ରେଖା ଅଛି, ଦୁଇଟି ସରଳ ରେଖା କେବଳ ଗୋଟିଏ ମାତ୍ର ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଦୁଇଟି ବିନ୍ଦୁରେ ଛେଦ କରି ନ ହୁଏ, କେବଳ ଗୋଟିଏ ବିନ୍ଦୁରେ ହେସି କିମ୍ବା ଗୋଟିଏ ଅସଂଖ୍ୟ ବିନ୍ଦୁରେ ହେସି। କେତେବେଲେ ବି ଯୁଡ଼େ ସରଳ ରେଖା ଯୁଡ଼େ ବିନ୍ଦୁରେ ଛେଦ କରିବେ କେଁ? ସେଟା ଆମର ସମ୍ଭବ ନାଇଁ ହେଇପାରେ। ବେଲେ ଦେଖ୍ମା, ପହେଲା ଯଦି ଆମର ଯେନ୍ ଯୁଡ଼େ ସମୀକରଣ ଅଛି, ଗୋଟେ L1 ଆଉ ଗୋଟେ L2, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିଛନ୍, ସେତେ ନାଁ ଦେଇଦେଲା ଆମେ ପି। ଯେତ୍କି ଆମେ ତାକେ ଏକ୍ସ ସମତଲରେ କଲନା, ଆମର ଯେନ୍ ଗୋଟେ ବିନ୍ଦୁ ହେଲା, ଏଟାକେ ଆମେ ତାର ଗୋଟେ ସ୍ଥାନାଙ୍କ ଥିସି, ତାର ସ୍ଥାନାଙ୍କ ମନେକର ହେଲା ଆଲଫା ଓ ବିଟା। ଏଇ ଜାଗାରେ କାଣା ହେଲା? L1 ଓ L2 ପରସ୍ପର ଛେଦି। ଇ ଜାଗାରେ L1 ଓ L2 ପରସ୍ପର ଛେଦି, ମାନେ ଗୋଟିଏ ବିନ୍ଦୁ ଛେଦ କରିଛନ୍। ଠିକ୍ ସେନ୍ତା ଆଉ ଗୋଟେ କାଣା କଣ୍ଡିସନ୍ ହେଇପାରବା? ଯୁଡ଼େ ସମୀକରଣର ଦୁଇ ସମୀକରଣ ଗୋଟିଏ ବିନ୍ଦୁରେ ଛେଦ କରିପାରବେ କିମ୍ବା ଗୋଟିଏ ଦୁଇଟା ସମୀକରଣ ବା ଦୁଇଟା ସରଳରେଖା ଅସଂଖ୍ୟ ବିନ୍ଦୁରେ ବି ଛେଦ କରିପାରବେ। ଦୁଇଟା ସରଳରେଖା ଅସଂଖ୍ୟ ବିନ୍ଦୁରେ ଛେଦ କରି, ଅସଂଖ୍ୟ ବିନ୍ଦୁରେ ଏନ୍ତା ଛେଦ କରିକରି, ଏନ୍ତା ଅସଂଖ୍ୟ ବିନ୍ଦୁରେ ତ ଛେଦ କରିନି ମନେ। ଏତେ ଅସଂଖ୍ୟ ବିନ୍ଦୁରେ ଛେଦ କଲେ କାଣା ହେବା? ଦୁଇ ଜଣ ଗୋଟିଏ ସରଳରେଖା ଏଇଟା ଅଛି ଆମର, ପହିଲା ଅଛି ଗୋଟେ ସରଳରେଖା L1, ତାରପରେ ଆଉ ଗୋଟେ ସରଳରେଖା ତାର ଉପରେ ନ ଅଛି L2। ମାନେ L1 ଆଉ L2 ଗୋଟିଏ ସରଳରେଖା, ଗୋଟିଏ ଏକ ବା ଅଭିନ୍ନ, ଗୋଟିଏ କହିଲେ ବି ତାକେ ଚଲବା। ମାନେ ଇ ଜାଗାରେ L1 ଓ L2 ଦୁଇ ସରଳରେଖା ପରସ୍ପର ଏକ ଓ ଅଭିନ୍ନ, ଦୁଇ ଲୋକ ସମାନ। ତାରପରେ ଆଉ ଗୋଟେ କଣ୍ଡିସନ୍ କାଣା ହେଇପାରବା? ହୁଏତ ଯୁଡ଼େ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍, ଦୁଇଟା ତିନିଟା ବିନ୍ଦୁରେ ତ ଛେଦ କରି ନାଇଁ ପାରନ୍, ଗୋଟିଏ ବିନ୍ଦୁରେ ଛେଦ କରିପାରବେ କିମ୍ବା ଅସଂଖ୍ୟ ବିନ୍ଦୁରେ ଛେଦ କରିପାରବେ। ଏତେ କାଣା କୁହାଯିବା? L1 ଓ L2 ଏକ ଓ ଅଭିନ୍ନ। ଅଭିନ୍ନ ମାନେ କାଣା? ଅଭିନ୍ନ ମାନେ ଯେନ୍ଟା ଦୁଇ ଲୋକ ଭିନ୍ନ ନୁହଁ, ଅଭିନ୍ନ, ଭିନ୍ନ ନୁହନ୍ତି ମାନେ ଅଭିନ୍ନ, ଏକା ଜିନିଷଟା ଦୁଇ ଲୋକ, ଏତେ କୁହାଯିବା ଏକ ଓ ଅଭିନ୍ନ। ତାରପରେ ଆଉ କାଣା ହେଇପାରବା? ଦୁଇ ଲୋକ ଗୋଟିଏ ବିନ୍ଦୁରେ ଛେଦ କରିପାରବେ, ଅସଂଖ୍ୟ ବିନ୍ଦୁରେ ଛେଦ କରିପାରବେ କିମ୍ବା ଦୁଇ ଲୋକ କେବେ ଛେଦ ବି ତ କରି ନାଇଁ ପାରନ୍। ଦୁଇ ଜଣ ଯଦି, ଦୁଇଟା ଏଇଟା ପେନ୍ ଅଛି, ଦୁଇ ଜଣ ଯଦି କେତେବେଲେ ବି ଯଦି ଛେଦ ନାଇଁ କଲେ ମାନେ କାଣା ହେବେ? ଦୁଇ ଲୋକ ଯଦି ସମାନ୍ତର ଅଛନ୍, ଇ ଯେନ୍ ବାଟେ ଯାଉଛି ଏନ୍ତେ ଯାଉଥିବେ, ଯେତ୍କି ହେଲେ ଦେଖିଲେ ବି ପୁରା ଯଦି ସମାନ୍ତର ଦୁଇ ଜଣ ଯାଉଛନ୍ ବେଲେ କାହିଁ ଛେଦ କରବାର୍ ଚାନ୍ସ ନାଇଁନ। ଯଦି ଇ ପେନ୍କେ ଗୁଟେ ଏନ୍ତା ରଖ୍ନି ଆଉ ଗୁଟେକେ ଟିକେ ଏନ୍ତା ଟେଢ଼ା ରଖ୍ନି, ଏଇଟା କାଣା ହେବା? ଏଇ ଦୁଇ ଲୋକ ସମାନ୍ତର ନାଇନ ଏଛେନ୍। ହେଲେ ଏମାନେ କାଣା ହେବା? ଯେତେବେଲେ ଧୀରେ ଧୀରେ ଆଗ୍କେ ବଢ଼ବେ, ଆଗ୍କେ ଗଲେ ଧୀରେ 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 ଏନ୍ତା ଏନ୍ତା ଯିବେ ବେଲେ ଲାଷ୍ଟକେ ଏନ୍ତା ଗୋଟେ ପଏଣ୍ଟ ହେବା ଯେନ୍ ଜାଗାରେ ଦୁଇ ଜଣ ଛେଦ କରବେ। ବେଲେ ଇ ଦୁଇ ଲୋକ କାଣା ହେବା? ଯଦି ସମାନ୍ତର ହେଇକରି ଯୁଡ଼େ ସରଳ ରେଖା ଯାଉଛନ୍, ଏଇଟା ମୋର୍ L1 ସରଳ ରେଖା ହେଲା ଆଉ ଗୋଟେ ସରଳ ରେଖା L2 ହେଲା, ଦୁଇ ଜଣ ଯଦି ସମାନ୍ତର ହେଇକରି ଯାଉଛନ୍, ଏମାନେ କେବେ ଛେଦ ନାଇଁ କରନ୍। ବେଲେ ଇ ଜାଗାରେ ଇଟା କାଣା, ଇତାର ସମାଧାନଟା କାଣା ହେବା ବା ଏଇ ଦୁଇ ସରଳରେଖା କାଣା ହେବା? ଇ ଜାଗାରେ ଦୁଇ ଲୋକର ସମାଧାନ ଏଠାରେ L1 ଆଉ ବେଲେ ଇ ଜାଗାରେ ଯେନ୍ ଆମର L1 ଓ L2 ପରସ୍ପର ଛେଦି ହେଲେ ସେମାନଙ୍କର ଗୋଟିଏ ଛେଦ ବିନ୍ଦୁ ଅଛି, ଇତେ କୁହାଯାଏସି। ଇତାର ଯେନ୍ ସମାଧାନ ବାହାରବା, ଇ ଯୁଡ଼େ ସମୀକରଣକେ ନେମା, ତାଙ୍କର ଲେଖଚିତ୍ର ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ ତାଙ୍କର ଯେନ୍ ସମାଧାନ ବାହାରବା, ସେ ସମାଧାନକେ କୁହାଯାଏସି ଅନନ୍ୟ ସମାଧାନ। ଅନନ୍ୟ ମାନେ କେବଳ ଗୋଟିଏ ନ ସମାଧାନ ବାହାରି ପାରବା। ମାନେ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ ମାନେ ତାକର ଗୋଟିଏ ନ ସମାଧାନ ବାହାରି ପାରବା। ଠିକ୍ ସେନ୍ତା ମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରିଛନ୍ ବେଲେ ଏମାନେ କାଣା ହେବା? ତାକର ଅସଂଖ୍ୟ ସମାଧାନ ବାହାରବା। ବେଲେ ଏତେ କୁହାଯାଏସି ଅସଂଖ୍ୟ ସମାଧାନ, ଇତାର ଅସଂଖ୍ୟଟା ସମାଧାନ ହେଇପାରବା। ତାରପରେ ଏମାନେ କାହିଁ ଛେଦ ହେଇନି କରି ବେଲେ ତାକର ସମାଧାନ ହିଁ ହେଇନାଇପାରେ। ତାର କାଣା ହେବା? ସମାଧାନ ଅସମ୍ଭବ। ତାକର ସମାଧାନ ଅସମ୍ଭବ ହେବା। ଇ ଜାଗାରେ କ୍ୱେଶ୍ଚନ୍ ଦେବା, ଯୁଡ଼େ ସମୀକରଣ ଦେଇଦେବା ଆଉ କହିବା ଯେ ଲେଖଚିତ୍ର ଅଙ୍କନ କରି ଦର୍ଶାଅ ଯେ ୟାର କି ପ୍ରକାର ସମାଧାନ ହେଇପାରିବ। ବୋଲେ ସେ ଜାଗାରେ ଆମେ ପହିଲା ଯୁଡ଼େ ସମୀକରଣ ନେଇକରି ଲେଖଚିତ୍ର ଅଙ୍କନ କର୍ମା। ଯଦି ଦୁଇ ଲେଖଚିତ୍ର ପରସ୍ପରକେ ଗୋଟିଏ ବିନ୍ଦୁରେ ଛେଦ କଲେ ଲେଖ୍ମା ଯେ ଇତାର ସମାଧାନ ଅନନ୍ୟ ସମାଧାନ ହେବା। ଯଦି ଦୁହି ସରଳରେଖା ଏକ ଅଭିନ୍ନ ହେଇଗଲେ, ସେ ଜାଗାରେ ଆମେ ଲେଖ୍ମା ଇତାର ଅସଂଖ୍ୟ ସମାଧାନ ହେଇପାରବା। ତାରପରେ ଯଦି ଦୁଇ ସରଳରେଖା ସମାନ୍ତର ହେଇଗଲେ ପରସ୍ପର ବୋଲେ ଆମେ ଲେଖିପାରମା ଦୁଇ ଲୋକର ସମାଧାନ ଅସମ୍ଭବ। ନେକ୍ସଟ ଅଛି ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଅଙ୍କନ କରବାରଟା ତ 9 କ୍ଲାସ୍ରେ ଥିଲା, ସଭେ ପଢ଼ିଥିବାର କଥା, ସଭେ ଜାଣିଥିବେ। ବେଲେ ଯୁଡ଼େ ଆମକୁ ସମୀକରଣ ଦେଇଥିବା, ସେତେ ନେଇକରି ଆମେ ପହିଲା ଲେଖଚିତ୍ର ଅଙ୍କନ କର୍ମା। ତାରପରେ ସେଟା କି ପ୍ରକାର ସମାଧାନ ହେ, ଯେନ୍ତା ଅନନ୍ୟ, ଅସଂଖ୍ୟ କିମ୍ବା ତାର ସମାଧାନ ଅସମ୍ଭବ ହେବା, ସେଟା ଆମେ ଦେଖାବାର ଅଛି। ଏକ୍ଜାମ୍ପଲ୍ ଗୋଟେ ଦେଖମା। ଉଦାହରଣ 1 ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଲେଖଚିତ୍ର ଅଙ୍କନ କରିକରି, ଲେଖଚିତ୍ର ଅଙ୍କନ କରବାର୍ ଲାଗି ଆମକୁ ଯୋଉଟେ ସମୀକରଣ ଦେଇଛି, ସମୀକରଣ ଏଟା 1, ଏଟା ସମୀକରଣ 2। ପହିଲା ଇୟାରେ ଆମେ କାଁ କର୍ମା? ଫାର୍ଷ୍ଟ କାମ ହେଲା ଆମର୍ ସମୀକରଣ 1ରୁ ଆମେ ଏକ୍ସ କେ ୱାଇ ରୂପରେ ପ୍ରକାଶ କର୍ମା କିମ୍ବା ୱାଇ କେ ଏକ୍ସ ରୂପରେ ପ୍ରକାଶ କର୍ମା। ମାନେ ଇ ୟାରୁ ଆମେ ପହିଲା ଏକ୍ସ କେ ବାହାର କରିଦେମା କିମ୍ବା ୱାଇ କେ ବାହାର କରିଦେମା, ଯେନ୍ଟା ବାହାର କଲେ ବି ଚଲବା, ବହୁତ ଇଜି। ୟାରେ ଯଦି ଆମେ ଏକ୍ସ କେ ୱାଇ ରୂପରେ ପ୍ରକାଶ କଲା କାଣା ହେବା ନା, ଆମକୁ ଲେଖବାର୍କେ ଲାଗ୍ବା ସମୀକରଣ ଦ୍ୱୟରୁ ଏକ୍ସ କୁ ୱାଇ ରୂପରେ କିମ୍ବା ୱାଇ କୁ ଏକ୍ସ ରୂପରେ ପ୍ରକାଶ କଲି। ଆମେ ଯଦି ୟାରେ ଏକ୍ସ କେ ୱାଇ ରୂପରେ ପ୍ରକାଶ କଲେ କାଁ କର୍ମା? ଏକ୍ସ ର ଭ୍ୟାଲୁ କେ ବାହାର କର୍ମା, ୟାରୁ ଏକ୍ସ ବାହାର କରିଦେମା। ଯେତ୍କି ହେଲେ ୱାଇ ରୂପରେ ପ୍ରକାଶ କଲେ ୱାଇ ବାହାର କରବାରେ। ଇଆଡ଼ୁ କାଁ କର୍ମା? ଫାର୍ଷ୍ଟ ଲେଖିଦେଲା x plus 2y minus 3 equal to 0। ଆମେ ଜାଣିଛୁଁ ଯଦି ଇକ୍ୱାଲ୍ ଟୁ 0 ଅଛେ, ଇ ସାଇଡ଼୍ ଯେନ୍ସି ବି ସଂଖ୍ୟା ଥିଲା ସେଟାକେ ଯଦି ସେ ଆଡ଼କେ ନେଲା, ଇନ ଯଦି ପ୍ଲସ୍ ଥିଲା ଆର ସାଇଡ଼୍କେ ଗଲେ ମାଇନସ୍ ହେସି, ଇଆଡ଼େ ମାଇନସ୍ ଥିଲା ଆର ସାଇଡ଼୍କେ ଗଲେ ପ୍ଲସ୍ ହେସି। ବେଲେ ଇଆଡ଼େ କାଣା ହେବା? ମୁଇଁ ଇଆଡ଼େ ଏକ୍ସ ବାହାର କରବାର ଅଛି ଆମକୁ, ଏକ୍ସ କୁ ୱାଇ ରୂପରେ ପ୍ରକାଶ କରୁଛୁଁ ବେଲେ ଏକ୍ସ କେ ଇ ସାଇଡ଼୍ ରଖମା, ବାକି ଯେତେ ଅଛି ଆମେ ଆର ସାଇଡ଼୍କେ ନେମା। ବେଲେ କାଣା ହେବା? ଏଇଟା ପ୍ଲସ୍ 2y ଅଛି, ଆର ସାଇଡ଼୍କେ ଗଲେ ମାଇନସ୍ 2y, ମାଇନସ୍ 3 ଅଛି, ଆର ସାଇଡ଼୍କେ ଗଲେ ପ୍ଲସ୍ 3। ଇଆଡ଼େ ଯଦି ଆମେ ୱାଇ ବାହାର କରିଥିତା, 2y କେ ରଖିଥିତା, ଏକ୍ସ ଆଉ ମାଇନସ୍ 3 କେ ଆର ସାଇଡ଼୍କେ ନେଇଥିତା। ଯେନ୍ଟା ବାହାର କଲେ ଯାହାକେ ଯେନ୍ଥି ଇଜି ଲାଗଲା ସେଟା କଲେ ଚଲବା। ବେଲେ ଆମେ ଇକ୍ୱେସନ୍ 1ରୁ କାଣା କଲା? ଏକ୍ସ ବାହାର କରିଦେଲା। ଠିକ୍ ସେନ୍ତା ଇକ୍ୱେସନ୍ 2ରୁ ବି ଏକ୍ସ କେ ଆମକୁ ବାହାର କରବାର ଅଛି। ସେ ଲେଖିଦେମା ପହିଲା 2x minus y minus 1 equal to 0। ଇଆରୁ ଆମେ 2x କେ ରଖଲା ଇ ଜାଗାରେ, ଏଇଟା ଆର ଆଡ଼କେ ଗଲେ ହେବା ଆମର ମାଇନସ୍ ୱାଇଟା ହେଇଯିବା ପ୍ଲସ୍ ୱାଇ, ମାଇନସ୍ 1 ଅଛି, ଆର ସାଇଡ଼୍କେ ଗଲେ ହେଇଯିବା ପ୍ଲସ୍ 1। ଠିକ୍ ଅଛି, ଆମକୁ ଖାଲି ଏକ୍ସ ବାହାର କରବାର ଅଛି, କିନ୍ତୁ ଇତାର ସାଙ୍ଗେ ଗୋଟେ 2ଟେ ବି ରହିଛି। 2ଟା କାଣା ହେଇଛି? ଇତାର ସାଙ୍ଗେ ମଲ୍ଟିପ୍ଲାଏ ହେଇକରି ଅଛି। ବେଲେ ଯଦି ଗୋଟେ ମଲ୍ଟିପ୍ଲାଏ ହେଇକରି ଅଛି, ଆର ସାଇଡ଼୍କେ ଗଲେ କାଣା ହେସି? ଡିଭାଇଡ଼ ହେସି ବା ଇତାର ସାଙ୍ଗେ ବାଇ ହେଇଆସି। ଇ 2ଟା ଇ ସାଇଡ଼୍କେ ଆସିଲେ କାଣା ହେବା? Y plus 1 by 2। ଏଇଟା ଇ ଜାଗାରେ ଆମେ ପାଇଲା x equal to minus 2y plus 3, ଇଆଡ଼େ ପାଇଲା x equal to y plus 1 by 2। X K Y ରୂପରେ ଇଆଡ଼େ ଆମେ ପ୍ରକାଶ କଲା। ତାରପରେ ଲେଖଚିତ୍ର କାଟବାର୍ ଲାଗି ଆମକୁ କାଣା କରା ଲାଗ୍ବା? ଯୁଡ଼େ ଟେବୁଲ୍ ବନା ଲାଗ୍ବା। ଯେନ୍ତା କି ଇ ଜାଗାରେ ଆମେ y ର ଭ୍ୟାଲୁ କିଛି ଗୋଟେ ନେମା। ଯଦି y ର ଭ୍ୟାଲୁ କିଛି ଗୋଟେ ନେମା ମାନେ କାଣା? ଗୋଟେ ବାସ୍ତବ ସଂଖ୍ୟା ନେମା। ଗୋଟେ ଯଦି ଏତେ ବାସ୍ତବ ସଂଖ୍ୟା ନେଲା, ଏଇଟା ଗୋଟେ ବାସ୍ତବ ସଂଖ୍ୟା ବାହାରବା। ଯେତ୍କି ଯୋଗ ବିଯୋଗ କରିଦେମା, ଗୋଟେ ବାସ୍ତବ ସଂଖ୍ୟା ବାହାରବା। ସେଟା କାଣା ହେବା? X ର ଭ୍ୟାଲୁ ହେବା। ମାନେ y ର ଭ୍ୟାଲୁ ଆମେ ଏନ ପୁଟ୍ କଲେ x ର ଭ୍ୟାଲୁ ପାଇମା। ବେଲେ ଏଇ ଜାଗାରେ ଆମେ କାଣା ପୁଟ୍ କର୍ମା ସେଟା ଜାନବାର ଅଛି। ବେଲେ ଏଇ ଜାଗାରେ ସବୁଥୁ ଗୋଟେ ଜିନିଷ ରଖବାରେ ସବୁବେଲେ ଯେ ଆମେ ଯେନ୍ସି ବି ସଂଖ୍ୟା ଇ ଜାଗାରେ ପୁଟ୍ କରୁଁ, y ଜାଗାରେ ଯେନ୍ସି ବି ସଂଖ୍ୟା ପୁଟ୍ କରୁଁ, ଆମେ ସବୁବେଲେ ଗୋଟେ କମ୍ପ୍ଲିଟ୍ ସଂଖ୍ୟାଟେ ପାଉଥିବାର କଥା। କମ୍ପ୍ଲିଟ୍ ସଂଖ୍ୟା ମାନେ ଆମେ ହୁଏତ +1, 2, 3, 4, 5, 6 କିଛି ବି ଏମିତି ପାଇପାରୁଁ, କିମ୍ବା -1, 2, 3, 4 କିଛି ପାଇଲେ ବି ଚଲବା, କିମ୍ବା 0 ପାଇଲେ ବି ଚଲବା।
କମ୍ପ୍ଲିଟ୍ ସଂଖ୍ୟା, ସେଟା ଗୁଟେ କମ୍ପ୍ଲିଟ୍ ସଂଖ୍ୟା ବା। ଆଉ କାଣା ନାଇଁ ପାଇବାର୍ କଥା, ମାନେ ଆମେ 1/2, 5/7, 3/4 ଏନ୍ତା ଭଗ୍ନ ସଂଖ୍ୟା କିଛି ନାଇଁ ପାଇବାର୍ କଥା। ଆମେ ଇଆଡ଼େ ଯେନ୍ସି ବି ସଂଖ୍ୟା ପୁଟ୍ କଲା, ସବୁବେଲେ ଗୁଟେ କମ୍ପ୍ଲିଟ୍ ସଂଖ୍ୟା ହଉଥିବାର କଥା, ଭଗ୍ନ ସଂଖ୍ୟା ନାଇଁ ହଉଥିବାର କଥା। ସେଟା ଆମକୁ ଧ୍ୟାନ ରଖବାର୍ ଅଛି। ଯଦି ଭଗ୍ନ ସଂଖ୍ୟା ହେଲା ବି ଆମେ ଲେଖଚିତ୍ର ଅଙ୍କନ କରିପାର୍ମା, କିନ୍ତୁ ସେଟା ବହୁତ ହାର୍ଡ଼ ହେଇଯାଏସି। ଆମେ ସବୁବେଳେ ଚେଷ୍ଟା କର୍ମା ଗୁଟେ କମ୍ପ୍ଲିଟ୍ ନମ୍ବର ଆନବାର୍ ଲାଗି। ବେଲେ ଏଇ ଜାଗାରେ ଆମେ ଫାଷ୍ଟ କେନ୍ତା ପୁଟ୍ କର୍ମା? Y ଜାଗାରେ ଆମେ ଫାଷ୍ଟ 0 ପୁଟ୍ କରି ଦେଖ୍ମା। ସବୁବେଲେ ଆମେ ଫାଷ୍ଟ 0 ପୁଟ୍ କରି ଦେଖ୍ମା। ତାରପରେ ଯଦି 0ରେ ଗୁଟେ କମ୍ପ୍ଲିଟ୍ ସଂଖ୍ୟା ବାହାରିଗଲା ଲେଖ୍ମା। ଯଦି 0ରେ ନାଇଁ ବାହାରିଲା, ଆମେ +1 ପୁଟ୍ କର୍ମା। +1ରେ ଯଦି ନାଇଁ ବାହାରିଲା, -1 ପୁଟ୍ କର୍ମା। ତାରପରେ +2, -2, +3, -3 ଏନ୍ତା ପୁଟ୍ କରତେ ଯିମା ହେଲେ ଆମକୁ ଇଜି ହେବା। ଏଇ ଜାଗାରେ ଯଦି ଆମେ 0 ପୁଟ୍ କଲା, ଏଇଟା ରଫ୍ରେ ଲେଖ୍ମା ଏନ୍ତା। ଇନ କାଣା କର୍ମା? ଯଦି ଆମେ -2 ଇଣ୍ଟୁ y ଜାଗାରେ 0 ପୁଟ୍ କଲା, -2 ଇଣ୍ଟୁ 0 ପ୍ଲସ୍ 3, ଏଇଟା କାଣା ହେଇଯିବା? -2 ଇଣ୍ଟୁ 0ଟା 0 ପ୍ଲସ୍ 3, ଆମର ବାହାରିଲା 3। ଯେତ୍କି y ଜାଗାରେ ଆମେ 0 ପୁଟ୍ କଲା, x ର ଭ୍ୟାଲୁ 3। ଏଇଟା ଗୋଟେ କମ୍ପ୍ଲିଟ୍ ସଂଖ୍ୟା ଲେଖିପାର୍ମା। ଠିକ୍ ସେନ୍ତା ଯଦି y ଜାଗାରେ ଆମେ 1 ପୁଟ୍ କଲା, y ଜାଗାରେ 1 ପୁଟ୍ କଲେ କାଣା ହେବା? -2 into 1 plus 3, -2 into 1 -2 plus 3 equal to +1। ଯେତ୍କି 1 ପୁଟ୍ କଲା, 1 ବାହାରିଲା। ଏନ୍ତେ ଗୁଟେ ଟେବୁଲ୍ ହେଇଗଲା। ଠିକ୍ ସେନ୍ତା ଇ ଜାଗାରେ ବି ଆମେ y ର ଭ୍ୟାଲୁ ପୁଟ୍ କରବାର ଅଛି। ଆମେ କାଣା କର୍ମା? ଫାଷ୍ଟ y ଜାଗାରେ ସେନ ଯେନ୍ତା ପୁଟ୍ କରିଥିଲା 0 ପୁଟ୍ କରି ଦେଖମା। ଯଦି ଇ ଜାଗାରେ 0 ପୁଟ୍ କଲା, ଏଇଟା କାଣା ହେଇଯିବା? 0 plus 1 by 2। 0 plus 1 by 2ଟା କେତେ ହେଇଯିବା? 1 ବାଇ 2। କିନ୍ତୁ ଏଇ ଜିନିଷଟା ଆମକୁ ନାଇଁ ଲାଗେ। ଆମେ କହୁଥିଲା କାଣା, ଆମକୁ ଗୋଟେ କମ୍ପ୍ଲିଟ୍ ନମ୍ବର ଦରକାର, 1/2 ଏନ୍ତା ଭଗ୍ନ ସଂଖ୍ୟା କିଛି ଦରକାର ନାଇଁନ। 0 କାମ ନାଇଁ ବାଜିଲା। ଏখাନେ ଇନ କାଣା ପୁଟ୍ କର୍ମା? +1 ପୁଟ୍ କର୍ମା। ଯଦି ଇଆଡ଼େ +1 ପୁଟ୍ କଲେ କାଣା ହେଇଯିବା? 1 ପ୍ଲସ୍ 1 2, ଆଉ 2 ବାଇ 2ଟା କାଣା ହେସି? 1। ବେଲେ ଆମେ 1 ଯେତ୍କି ପୁଟ୍ କରୁଛୁଁ, ଗୋଟେ କମ୍ପ୍ଲିଟ୍ ନମ୍ବର ପାଉଛୁଁ। Y ଜାଗାରେ ଯଦି ଆମେ 1 ପୁଟ୍ କଲା, ସେଟା ବାହାରିଲା 1। ତାରପରେ ଆଉ ଗୋଟେ କାଣା ପୁଟ୍ କର୍ମା? -1। ଇଆଡ଼େ ଯଦି ଗୋଟେ ଆମେ -1 ପୁଟ୍ କଲା, କାଣା ହେବା ଏଇଟା? -1 plus 1 by 2। -1 plus 1 ହେଇଯିବା କାଣା? -1ରୁ ପ୍ଲସ୍ 1 ଗଲା, ଏଇଟା ହେଇଯିବା 0 by 2। 0 by 2 equal to 0। ଏଇଟା ଗୋଟେ ଫେର୍ ବହୁତ ଜଣଙ୍କର କନଫ୍ୟୁଜନ୍ ହେସି ଯେ 0 ବାଇ 2ଟା 0 ହେଇଆସି, ତାରପରେ 2 ବାଇ 0ଟା କାଁ ହେଲା ଯେ ଇନଫିନିଟି ବା ଅସମ୍ଭବ ହେସି। ଏଇଟା ଗୋଟେ ବହୁତ କନଫ୍ୟୁଜନ୍ ଥିସି। ଠିକ୍ ସେଥିର୍ଲାଗି ଜଷ୍ଟ ଟିକେ ସର୍ଟକଟ୍ରେ କହିଦେଉଛେଁ। ଯେତ୍କି ବେଲେ ଆମର୍ ଏନ୍ତା ଥିସି 0 ବାଇ 2, ଇ ଜାଗାରେ ଆମର୍ ଲବଟା ସବୁବେଲେ ହେସି ଭାଜ୍ୟ। ଲବଟା ଯଦି ଭାଜ୍ୟ ହେଲା, ଇନର ହେବା, ଆଉ ହରଟା ହେସି ଭାଜକ, ହରଟା ଭାଜକ। ବେଲେ ଆମେ ନ 2 0 0 ନେମା ବେଲେ ଏଇଟା ଆମର୍ ହେଇଗଲା। ହେଥିରେ 2 ତାର୍ ଭାଗଫଳଟା 0 ବାହାରିଲା, ମାନେ 0 ବାଇ 2ଟା 0 ହେସି। ଠିକ୍ ସେନ୍ତା ଏଇ ଜାଗାରେ ଯଦି ଦେଖଲା, ଇଆଡ଼େ ଆମର୍ ଲବଟା ହେବା ଭାଜ୍ୟ ଆଉ ହରଟା ହେବା ଭାଜକ। ବେଲେ ଆମେ 0ରେ କେତେ ଗୁଣନ କର୍ମା ଯେ 2 ହେବା? ଏନ୍ତା କିଛି ସଂଖ୍ୟା ହେଇପାରବା କି? ଆମେ ତ ଜାଣିଛୁ 0ରେ କେନ୍ସି ବି ସଂଖ୍ୟା ଗୁଣନ କଲେ ସେଟା 0 ହେଇଆସି। କିନ୍ତୁ ଇଆଡ଼େ ଆମେ କେନ୍ ସଂଖ୍ୟା ଆନ୍ମା ଯେ ଏଇଟା 2 ହେବା? ଏନ୍ତା କିଛି ହେଇ ନାଇଁ ପାରେ। ସେଥିର୍ଲାଗି ଏଇଟା ଅସମ୍ଭବ ବା ଇନଫିନିଟି ହେସି। ବେଲେ ଠିକ୍ ସେନ୍ତା ଇଆଡ଼େ ଆମର ଦେଖମା କାଣା, ଯେତ୍କି ଇନ -1 ପୁଟ୍ କଲା, ଏଇଟା -1 plus 1 equal to ଏଇଟା 0 ହେଇଗଲା। ତଲେ 2ଟେ ଅଛି ହେଲେ କାଣା ହେବା? ଏଇଟା 0। ଇଆଡ଼େ -1 ପୁଟ୍ କଲା y ର ଭ୍ୟାଲୁ ବେଲେ ଆମର ଭ୍ୟାଲୁ ବାହାରିଲା 0। ଇଟାକେ ଏଛେନ୍ ଆମକୁ ଲେଖଚିତ୍ରରେ ପ୍ରକାଶ କରିକିରି ଦେଖବାର୍ ଅଛି। ଆମର୍ ଇକ୍ୱିପମେଣ୍ଟ ସବୁ କ୍ଲିଅର୍ ନିହେ ହେଇପାରେ, ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛି। ବହୁତ ଜଲ୍ଦି ବ୍ଲାକ୍ ବୋର୍ଡ଼ରେ ଏଇଟା କରବାର୍ ବ୍ୟବସ୍ଥା କରାହଉଛି। ବେଲେ ଲେଖଚିତ୍ର ଅଙ୍କନ କରବାର୍ ଲାଗି ଆମକୁ ପହେଲା ଏକ୍ସ ଏକ୍ସିସ୍ଟେ ଗୁଟେ ୱାଇ ଏକ୍ସିସ୍ ଅଙ୍କନ କରା ଲାଗ୍ବା। ମଝିଟା ହେଲା ଆମର୍ ଓ। ଇ ସାଇଡ଼୍ଟା କାଣା ହେସି? ଏକ୍ସର ଧନାତ୍ମକ ଦିଗ ଏ। ଇ ସାଇଡ଼୍ଟା ଏକ୍ସର ଋଣାତ୍ମକ ଦିଗ। ଇ ସାଇଡ଼୍ଟା ୱାଇ ଏକ୍ସିସ୍ର ଧନାତ୍ମକ, ଇ ସାଇଡ଼୍ଟା ୱାଇ ଏକ୍ସିସ୍ର ଋଣାତ୍ମକ ଦିଗ। ବେଲେ ଇ ଜାଗାରେ ଆମେ ଯେତ୍କି ଗ୍ରାଫ୍ରେ ଅଙ୍କନ କଲେ ତ ସେଥି ଦେଇ ଦେଇଥିସି, ମାନେ ବକ୍ସ ବକ୍ସ ଟାଇପ୍ର ଦେଇଥିସି, ସେଥି 1 2 ନେଇକରି ଆମେ ଆରାମସେ କରିହେସି। କିନ୍ତୁ ଯେତ୍କି ହେଲେ ଆମେ ସାଦା କାଗଜରେ କରୁଛୁଁ, ସବୁବେଳେ ଧ୍ୟାନ ରଖ୍ମା, ଯେତ୍କି ହେଲେ ଆମେ ସ୍କେଲ୍ ବି ଇନ ନେଲା ବେଲେ ସ୍କେଲ୍ର ଯେନ୍ ଗୁଟେ ଗୁଟେ ଇଟା ଅଛି ଆମର୍ 25, ଇଟା ତାର୍ପରେ ହେଲା 26, ମାନେ ଇଟାକେ 1 ନେଲି ମାନେ 26କେ 2 ନେମି, ଇଟା 3 ନେମି, ଏନ୍ତା ମାନେ ସମାନ ନେମା। ଇନ ଯେନ୍ତା ନେଲା ଆମେ ଇତେ 1 ନେଲା, ଇନ ଫେର୍ ନାପମା। ଏଇଟା ଅନ୍ତଜିଆ ଆମେ ଏନ୍ତା ନେଇ ନେଇକରି ସ୍କେଲ୍ ମଢ଼େଇ ଦେମା, 1 ସେଣ୍ଟିମିଟରକେ ଗୁଟେ ଆମେ ଇଟା ଆମର୍ ନେମା 1, ଇଟା ହେଲା 2, ଏଟା ହେଲା 3। ଏ ସବୁ ସମାନ ଥିଲେ ଯାକ ଆମର୍ ଲେଖଚିତ୍ରଟା ସମାନ ବାହାରବା। ଠିକ୍ ସେନ୍ତା ଆମେ ଇ ଜାଗାରେ ଦେଖବାର୍ ଅଛି ଯେ ଆମର୍ ବକ୍ସରେ କେତେ ଅଛି? ହାଇଏଷ୍ଟ ଅଛେ, ଧନାତ୍ମକ ଦିଗର 3 ଅଛେ, ଋଣାତ୍ମକ ଦିଗର ୱାଇ ଆକ୍ସିସ୍ର -1 ଅଛେ। ଆଉ ଯେତ୍କି ବି ଆମକୁ ଇନ ଦେଇଥିବା, ଏକ୍ସ ଆକ୍ସିସ୍ର ଧନାତ୍ମକ ଦିଗ 3 ଅଛେ ହେଲେ ଆମେ 3 କିମ୍ବା 4 ନେଲେ ବି ଚଲବା, ବେଶୀ ନେଇକରି ଆମକୁ ୱେଷ୍ଟ କରବାର୍ ନାଇନ। ତାରପରେ ୱାଇ ଆକ୍ସିସ୍ର ଧନାତ୍ମକ ଦିଗର 1 ଅଛେ, ତାରପରେ ତାର ଋଣାତ୍ମକ ଦିଗ ଖାଲି ୱାଇର -1 ଅଛି ବେଲେ ଆମେ ଏଇ ଜାଗାରେ ହେଇ 1, 2, 3, 4 ତକ୍ ଯେତ୍କି ଏନ୍ତା କମ୍ ନେଇକରି କରବାରେ ସବୁବେଲେ ଚେଷ୍ଟା କର୍ମା ଇଏ ସ୍ମଲ୍ ସଂଖ୍ୟା ବାହାରବା, ଯେନ୍ତା କି 5 ଭିତରେ ବାହାର କରବାର୍ ଆମେ ସବୁବେଲେ ଚେଷ୍ଟା କର୍ମା। ଯଦି ଆମେ ସଂଖ୍ୟାଟେ ନେଲା, ଇଆରେ ପୁଟ୍ କଲା ବେଲେ ଆମର୍ ମନେକର 7 ବାହାରି ଯାଉଛି ବେଲେ ଆମେ ତାର୍ ନେକ୍ସଟ ସଂଖ୍ୟା ପୁଟ୍ କରି ଦେଖ୍ମା, ଯଦି ଭେଲ୍ ସେଠୁ କିଛି କମ୍ ଆସିଲା କେଁ। ଯଦି କମ୍ ଆସିଲା, ସେ ସଂଖ୍ୟାକେ ନେମା, ଆଉ ଯଦି ନାଇଁ ଆସିଲା, ସେ ବଡ଼ ସଂଖ୍ୟା ନେଲେ ବି ଚଲବା, ସେଥି କିଛି ଭୁଲ ନୁହେଁ, କିନ୍ତୁ ଟିକେ ଲମ୍ବା ଚଉଡ଼ା ହେବା। ବେଲେ ଇଆଡ଼େ ବି ଇନ ଯେତ୍କି ନେଇଛୁ ଆମେ ସମାନ ସମାନ ଇ ସାଇଡ଼୍ ବି ଆମକୁ ନେବାର ଅଛି। ବେଲେ ଲେଖଚିତ୍ର ଅଙ୍କନ କରବାର୍ ଲାଗି ଆମକୁ କାଣା ଦରକାର? ଫାଷ୍ଟ ଦେଖମା ଏଇଟା ଏକ୍ସ ୱାଇ। ଲେଖଚିତ୍ରରେ ଆମେ ଯେତ୍କି ସ୍ଥାନାଙ୍କ ବସାସୁଁ, ସବୁବେଲେ ସେଟା ଏକ୍ସ ଆଉ ୱାଇ ଆକାରରେ ଥିସି। ଫାଷ୍ଟ ଦେଖମା ଏକ୍ସ କେତେ ଅଛି ଆଉ ୱାଇ କେତେ ଅଛି। ଏଇଟା ଇନ ହେଲା ଆମର୍ ଏକ୍ସ ଆଉ ୱାଇର ଭ୍ୟାଲୁ ଏକ୍ସ 3, ୱାଇ 0। ଏକ୍ସ ଏକ୍ସିସ୍ର 3 ଆଉ ୱାଇ ଏକ୍ସିସ୍ର 0। ଯେତ୍କି ହେଲେ 0 ପଲେଇ ଆସି ଆଉ ଗୁଟେଟା, ସେଟା ଯେନ୍ ଏକ୍ସିସ୍ର ସଂଖ୍ୟା ଥିସି, ବାସ୍ତବ ସଂଖ୍ୟା, ସେଇ ଜାଗାରେ ତାର ପଏଣ୍ଟଟା ପଡ଼୍ସି। ମାନେ ଏକ୍ସ ଏକ୍ସିସ୍ର 3, ୱାଇ ଏକ୍ସିସ୍ର 0, ତାର ପଏଣ୍ଟଟା ପଡ଼ବା ଇ ଜାଗାରେ। ଠିକ୍ ସେନ୍ତା ଆଉ ଗୁଟେ ଅଛି ଆମର ଏକ୍ସ ଏକ୍ସିସ୍ର 1, ୱାଇ ଏକ୍ସିସ୍ର 1। ବେଲେ ଏଇ ଜାଗାରେ ଆମେ ଯେନ୍ ଲେଖ୍ଲା, ଇନ ଗୁଟେ ଲେଖି ଦଉଥିମା, ଏଇଟା 3, 0। ଠିକ୍ ସେନ୍ତା ଆଉ ଗୁଟେ ଅଛେ 1, 1। ଯେତ୍କି ଇନ ଦେଖଲା ଏକ୍ସ ଏକ୍ସିସ୍ର 1, ୱାଇ ଏକ୍ସିସ୍ର 1, ଇ ଦୁଇ ଲୋକର ଏଇଟା କରବାର୍ ଲାଗି ଆମେ କାଁ କରସୁଁ? ଏକ୍ସ ଏକ୍ସିସ୍ରୁ ଏନ୍ତା ଟିକେ ସିଧା ଉପରକେ ନେମା, ୱାଇ ଏକ୍ସିସ୍ରୁ ଏନ୍ତା ସିଧା ନେମା। ଦୁଇ ଲୋକ ଯେନ୍ ଜାଗାରେ ଜଏଣ୍ଟ କଲେ, ସେଇ ଜାଗାଟା ହେବା ଆମର୍ 1, 1 ବିନ୍ଦୁ। ତାର ସ୍ଥାନ 1, 1 ସ୍ଥାନାଙ୍କଟା କେତେ ହେବା? ଏକ୍ସ ଏକ୍ସିସ୍ରୁ ସିଧା ଉପରକେ ଯିବା, ୱାଇ ଏକ୍ସିସ୍ରୁ ସିଧା ଆସବା, ଯେନ୍ ଜାଗାରେ ଜଏଣ୍ଟ କଲେ ସେଟା 1, 1। ବେଲେ ଆମେ ପହେଲା ଏଇଟା କଲା ହେଲେ ଏ ଦୁଇ ଲୋକକୁ ଗୁଟେ ଅଙ୍କନ କରିଦେମା ସ୍କେଲ୍ ସାହାଯ୍ୟରେ। ସବୁବେଳେ ସ୍କେଲ୍ ୟୁଜ୍ କରବାରେ। ଏଇଟା ଗୁଟେ ଆମେ ଦୁଇ ଲୋକ ନେଇକରି ସରଳ ରେଖା ନେମା। ଏଇଟା କାଁ ହେଲା, ଆମେ ପହେଲା ସମୀକରଣ କରିଛୁ, ପହେଲା ସମୀକରଣ ନାଁ ଦେଇଥିଲା ଆମେ L1 ସରଳ ରେଖା, ସେଥିର୍ଲାଗି ଏଇଟା ହେଲା L1। ତାରପରେ 2 ନମ୍ବର ଦେଖମା, ଏନ୍ତା 1, 1 ଅଛି। 1, 1 କହିଲେ ତ ହେଇ ଜିନିଷଟେ ଆଉ ଥରେ ଆମକୁ କାଟବାର୍କେ ନାଇଁ ଲାଗେ। ନେକ୍ସଟ ଅଛି 0, -1। ଏକ୍ସର 0, ୱାଇର -1, ୱାଇର -1 ଏଇଟା ଏକ୍ସର 0 ଏ, ମାନେ ଆମର ସ୍ଥାନାଙ୍କଟା ଇ ଜାଗାରେ ପଡ଼ବା। ବେଲେ ଏଛେନ୍ କାଁ କର୍ମା? ଇ ବିନ୍ଦୁ ଆଉ ଇ ବିନ୍ଦୁକେ ସ୍କେଲ୍ ସାହାଯ୍ୟରେ ଅଙ୍କନ କର୍ମା ସରଳ ରେଖାଟେ। ଦୁହି ବିନ୍ଦୁକେ ଜୁଡ଼ଲା ପରେ ଏଇଟା ଗୋଟେ ସରଳ ରେଖା ହେଲା, ଏଇଟାକେ ନାଁ ଦେଇଦେଲା L2। ଆମେ ଇଆଡ଼େ L1 ସରଳ ରେଖା ଆଉ L2 ସରଳ ରେଖା ଲାଗି ଲେଖଚିତ୍ର ଅଙ୍କନ କଲା। ଏଛେନ୍ ଦେଖମା, ଆମର ଯେନ୍ ତିନିଟା କଣ୍ଡିସନ୍ ଥିଲା କି ଗୋଟିଏ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେ ତାର ଅନନ୍ୟ ସମାଧାନ ହେସି। ଦୁଇଟି ସରଳରେଖା ଯଦି ଏକ ବା ଅଭିନ୍ନ ହେଲେ ସେଟା କାଣା ଅସଂଖ୍ୟ ସମାଧାନ ହେସି, ଆଉ ଯଦି ଦୁଇ ଲୋକ ସମାନ୍ତର ହେଲେ ବେଲେ ତାର ସମାଧାନ ଅସମ୍ଭବ ହେସି। ହେଲେ ଇଆଡ଼େ କାଣା ହେଇଛି? ଫାଷ୍ଟ ଆମର ଯେନ୍ ଥିଲା ପରସ୍ପର ଛେଦିବା ଅନନ୍ୟ ସମାଧାନ ଆସବା ତାର, କାହିଁଲେ ଗୋଟିଏ ବିନ୍ଦୁରେ ଛେଦ କରିଛି ବେଲେ ତାର ସମାଧାନ ଇ ଜାଗାକେ ଇ ବିନ୍ଦୁକେ ଯଦି ଆମେ ପି ନା ଦେଲା, ତାର ସ୍ଥାନାଙ୍କ କେତେ? 1, 1। ଏଇଟା 1, 1 ସ୍ଥାନାଙ୍କ ଏ। ଏଇ ଜାଗାରେ ଟିକେ ବେଶୀ କଟା ଛୁପା ହେଇଛେ, ତୁମେ ସଫା ଜାଗାରେ କରବ। ମୁଇଁ ଇଆଡ଼େ ଟିକେ ଲେଖି ଦଉଛେଁ। ତାର ସମାଧାନ କାଣା ହେବା? ଇଆଡ଼େ ଲେଖବ, ଅତଏବ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ ଏବଂ ନିର୍ଣ୍ଣୟ ସମାଧାନଟି 1, 1। ଟିକେ ବହୁତ ସର୍ଟକଟ୍ ହେଇଗଲା, ତୁମେ ଭଲସେ ଲେଖବ। ଯଦି ବୁଝି ନି ହେଲା, ଫେର୍ ଥରେ ମୋତେ କମେଣ୍ଟ କରବ, ଭଲସେ ବୁଝାମି। ଆଉ ଏଇଟା ଫାଷ୍ଟ ଭିଡ଼ିଓ ଏ, ଆମର୍ ଟିକେ ସାମାନ ଏତେ ରେଡ଼ି ହେଇ ନି ପାରେ, ହେଥିର୍ଲାଗି ଟିକେ ଏତ୍କି ମ୍ୟାନେଜ୍ କରବାର୍କେ ଲାଗ୍ବା। ନେକ୍ସଟ ଆମର୍ ଯେତ୍କି ହେଲେ ଭିଡ଼ିଓ ଆସ୍ବା, ଆମେ ଭଲସେ ସବୁ କରବାର୍ ଚେଷ୍ଟା କର୍ମୁ। ବ୍ଲାକ୍ ବୋର୍ଡ଼ର ବି ବ୍ୟବସ୍ଥା ପ୍ରାୟ ହେଇଗଲାନ। ନେକ୍ସଟ ଗୁଟେ ଯୁଡ଼େ ଭିଡ଼ିଓରେ ଆମେ ସେଥି କରବାର୍ ଚେଷ୍ଟା କର୍ମୁ। ତ ଠିକ୍ ଅଛେ, ଯଦି ଭଲ୍ ଲାଗ୍ଲା ଭିଡ଼ିଓକେ ଲାଇକ୍ କରବ ଆଉ ତୁମର୍ ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରବ। ଆମେ ଆଗ୍କେ ଏନ୍ତେ ସବୁଦିନ ଭିଡ଼ିଓ ଡେଲି ଅପଲୋଡ଼ କରବାର୍ ଲାଗି ଚେଷ୍ଟା କର୍ମୁ। ଠିକ୍ ଅଛି।